କଳାହାଣ୍ଡି ଜିଲ୍ଲା-କଲମପୁର ବ୍ଲକ ଅନ୍ତର୍ଗତ ବୋଦେଲବନ୍ଧ ଗ୍ରାମଠାରେ ଆଦ୍ୟପର୍ବ ଟୋକି ପରବ ଅନୁଷ୍ଠିତ ହୋଇଯାଇଛି। ପୌଷ ମାସର ଶେଷ ରବିବାର ଆୟୋଜିତ ହୋଇଥାଏ ଆଦିବାସୀଙ୍କ ମୁଖ୍ୟ ପର୍ବ ଟୋକି ପରବ। ଏଥିନିମନ୍ତେ ଗୁରୁବାର ଦିନ ଗୁରୁପୂଜା, ଶୁକ୍ରବାର ଦିନ ସୁଖରେ ଖାଇବା ପିଇବା ଏବଂ ଶନିବାର ଦିନ ଆନନ୍ଦରେ ଧାଇଁବା ଓ ଗ୍ରାମ ପରିକ୍ରମା କରିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ରବିବାର ଦିନ ସକାଳୁ ସକାଳୁ ଟୋକି ପରବ ଆୟୋଜିତ ହୋଇଥିବା ଗାଁରେ ଗ୍ରାମର ଜାନି ପୂଜାରୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହ ଆଖପାଖ ଅଞ୍ଚଳରୁ ବିଭିନ୍ନ ଦେବାଦେବୀଙ୍କର ପ୍ରତୀକ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ବାଦ୍ୟ ବଜାଇ ଗ୍ରାମବାସୀ ଗାଁର ଗୌନ୍ତିଆ ଘରୁ ଟୋକି ପରବ ନିମନ୍ତେ ଉଦ୍ଦିଷ୍ଟ ଗଡୁରାକୁ ଧଳା କପଡ଼ା ଗୁଡ଼ାଇ ଶୋଭାଯାତ୍ରାରେ ଧରଣୀ ଗୁଡ଼ି ବା ମନ୍ଦିରକୁ ଆଣିଥାନ୍ତି। ପୂଜାର୍ଚ୍ଚନା ପରେ ଟୋକି ପରବରେ ବଳି ଦିଆଯାଇଥିବା ଗଡରାର ମାଂସକୁ କଟାକଟି କରି ସମସ୍ତେ ନିଜ ଗାଁକୁ ନେବା ପାଇଁ ଏକ ରକମର ପ୍ରତିଯୋଗିତା ଲାଗି ରହେ। ବଳି ପଡ଼ିଥିବା ଗଡରାକୁ ଟାଙ୍ଗି ଓ ଟାଙ୍ଗିଆରେ କାଟି କାଟି ଗ୍ରାମବାସୀ ସଂଗ୍ରହ କରିବା ପାଇଁ ଲାଗି ପଡ଼ନ୍ତି। ପରିସ୍ଥିତି ବେଳେବେଳେ ଅଣାୟତ୍ତ ହୋଇପଡ଼େ। ପ୍ରତ୍ୟେକ ଗ୍ରାମବାସୀ ପୂଜା ହୋଇଥିବା ଗଡରାର ମାଂସ ସଂଗ୍ରହ କରନ୍ତି ଓ ନିଜ ନିଜ ଜମିରେ ସେହି ମାଂସ ଖଣ୍ଡକୁ ପୋତି ଦିଅନ୍ତି। ଟୋକି ପରବ ପ୍ରସାଦ ସ୍ୱରୂପ ଏହି ମାଂସ ଖଣ୍ଡକ ଜମିରେ ପୋତିବା ଦ୍ୱାରା ଜମିର ଉର୍ବରତା ବୃଦ୍ଧି ହୋଇଥାଏ ଓ ଅଧିକ ଉତ୍ପାଦନ ହୋଇଥାଏ ବୋଲି ଆଦିବାସୀଙ୍କ ବିଶ୍ୱାସ ରହିଛି। ବାଦଲବନ୍ଧ ଟୋକି ପରବ ସଭାପତି ଅଭୟ ଶବର, ପୀତାମ୍ବର ଖରସେଲ, ଚୈତନ୍ୟ ଲହଜଲ, ଚନ୍ଦ୍ରକିଶୋର ସିଂ, ସୁଶୀଲ କୁମାର ରାଉତ, ଭକ୍ତ ଦୁର୍ଗା, ଲୋକନାଥ ନାଗ, ପ୍ରଦୀପ ବାଗ, ଶ୍ୟାମକାଣ୍ଡ, ଚକ୍ତା ଖରସେଲ, ସୀତାରାମ ଗହିର, କେଶରୀ ବାଗ, ରବୀନ୍ଦ୍ର ବାଗ, ସାଧୁରାମ ଲହଜଲ, ସୋନିଲ ହାତୀ ସମେତ ଗ୍ରାମବାସୀମାନେ ଟୋକି ପରବ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ମାଝୀ, କଲମପୁର ବ୍ଲକ ପଣ୍ଡିଗାଁ ପଞ୍ଚାୟତ।
ସାର୍, ଆଜି କାଣା କାର୍ଯ୍ୟକ୍ରମ କାଣା?
ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରତି ବର୍ଷ ଆମର ପୌଷ ମାସର ପୂର୍ଣ୍ଣିମା ତିଥିରେ ଏ ପର୍ବଟା ପାଳନ କରାଯାଏ। ଏଟାକେ ଆମର ଆଦିବାସୀ ସମ୍ପ୍ରଦାୟର ପ୍ରତି ଗାଁରୁ ଯେତେ ଆଦିବାସୀ ଭାଇ ଭଉଣୀମାନେ ଏବଂ ସମସ୍ତ ଜାତିର ଲୋକମାନେ ଏଇଟା ଅଂଶଗ୍ରହଣ କରିକିରି ଏଇ ପର୍ବଟା ପାଳନ କରସୁଁ। ଆଉ ଏଇ ଟୋକି ପର୍ବରେ ପୂର୍ବରୁ ଟୋକିକୁ ବଳି ଦିଆଯାଉଥିଲା, ବର୍ତ୍ତମାନ କାଳକ୍ରମେ ସେଟା ଗଡ଼ରାକୁ ବଳି ଦିଆଯାଉଛି। ଆଉ ଏଇ ବଳି ପର୍ବରେ ଆମର ଯେନ୍ ଗାଁରେ ପର୍ବ ହେସି, ଏବେ ଯେନ୍ତା ଆମର ବୋଦେଲବନ୍ଧରେ ହେଉଛି, ଏଇ ବୋଦେଲବନ୍ଧ ଏବଂ ଆମର ଆଖପାଖ ଅଞ୍ଚଳରେ ସବୁ ଘରେ ଆମର ବନ୍ଧୁବାନ୍ଧବ ଆଇସନ୍, ସମସ୍ତେ ନୂଆ ବସ୍ତ୍ର ପରିଧାନ କରିକିରି ଆମେ ଟୋକି ପର୍ବରେ ସାମିଲ ହେସୁଁ। ଏବଂ ଗଡ଼ରା ପର୍ବ ଯେନ୍ କରାଯାଉଛି, ସେ ଗଡ଼ରା ମାଂସ ଆଣିକିରି ଆମର ଗାଁରେ ଯେନ୍ ଧରଣୀ ପେଣୁକେ ପୂଜା କଲେ ଆମର ଇଷ୍ଟଦେବୀ ଶାନ୍ତି ହେଇକରି ଅନ୍ନ ଏବଂ ବସ୍ତ୍ର ସବୁ ଫୁଲଫିଲ୍ କରସନ୍, ଏଇ ବିଶ୍ୱାସ ଆମର ଅଛି।
ସାର୍, ଏହାର ଦ୍ୱାରା କାଣା ବହୁତ ଉପକୃତ ହେସି?
ଏତାର ଦ୍ୱାରା ଆମର ମାନେ ଆମର ଯେନ୍ ପ୍ରତିବର୍ଷର ଯେନ୍ ପୂଜା ହେସି, ଏଥିର୍ଲାଗି ଆମର ଧରଣୀ ପେନୁକେ ପୂଜା କଲେ ଆମର ଧାନ ଏବଂ ଆମର ସମସ୍ତଙ୍କର ସର୍ବ ମନୋକାମନା ପୂର୍ଣ୍ଣ ହେସି ବୋଲିକରି ଆମର ଗୋଟେ ଦୃଢ଼ ବିଶ୍ୱାସ ଅଛି।
କେତେ ବର୍ଷର ଗୋଟେ ଥର ପଡ଼ୁଛି?
ଏଇଟା ପ୍ରତି 13-15 ବର୍ଷରେ ହେସି। ଆଉ ଯେନ୍ ଜାଗାରେ ହେସି ତାର ପ୍ରତି ରବିବାର ବର୍ଷ ସାରା ସେଟା ପୂଜା କରାଯାଇସି, ଦିଶାରୀ ସେନ ପୂଜା କରସନ୍। ଆଉ ଏଇ ପର୍ବଟା ଲାଗି ଅନୁକୂଳ ଦିନ ହେଉଛି ଆମର ଆଜି ଯେନ୍ ପର୍ବ ହେଉଛି, ପ୍ରତି ପୁଷ ମାସର ପୁନି ଦିନରେ ଏଇ ପର୍ବଟା ପାଳନ ହେସି।
ମୋ ନାଁ ସୁଶୀଲ କୁମାର ରାଉତ, କଲମପୁର ବ୍ଲକର ଓକିଲ ସଂଘର ସଭାପତି। ଟୋକି ପର୍ବ ହେଉଛି ଆମର ଏଇ କଳାହାଣ୍ଡିର ଆଦିବାସୀ ପରମ୍ପରା। ଆଉ ଏ ପରମ୍ପରାକେ ନେଇକରି ଏଇଟା ବର୍ଷେ ଆଗରୁ ଏ ଟୋକି ପର୍ବ ଆରମ୍ଭ କରାଯାଇଛି। ଆଉ ଯେନ୍ ଗାଁରେ ଆରମ୍ଭ କରାଯାଇଛି, ସେଇଟା 12 ବର୍ଷେ ଥରେ ଆରମ୍ଭ କରାଯାଇଛି। ଆଉ ଆଜି ଏଇ ଟୋକି ପର୍ବ କଲମପୁର ବ୍ଲକର ହାରାମାଲ ପଞ୍ଚାୟତ ବୋଦେଲବନ ଗ୍ରାମରେ ଟୋକି ପର୍ବ ଅନୁଷ୍ଠିତ ହେଇଛି। ଆଗକାଳରେ ଟୋକି ପର୍ବ ମାନେ ଆଗ ଟୋକିମାନକେ ବେଲେ ଯୁବତୀମାନକେ ବଳି ଦିଆ ହେଇକରି ଏ ପରମ୍ପରା ସୃଷ୍ଟି କରାଯାଉଥିଲା। ତାର କାଳକ୍ରମେ ଏବେ ଏ କଳାହାଣ୍ଡିଆ ଭାଷାରେ ଗଡ଼ରାକେ ନେଇକରି ଆମର ଏ ଟୋକି ପର୍ବ ପାଳନ କରାହେଉଛି। ଆଉ ଟୋକି ପର୍ବର ଅର୍ଥ ହେଲା କଳାହାଣ୍ଡିର ସମସ୍ତ ଗ୍ରାମରେ ସମସ୍ତଙ୍କୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇକରି କରାହେଇସି। ଆରୁ କାହିଁକି ଏଇଟା ଧରଣୀ ଦେବୀ, ମାଟି ଦେବୀକେ, ମାଟି ମାଆକେ ପୂଜା କରାହେଇସି। କାହିଁକି ପୂଜା କରାହେଇସି? ଏ ଅଞ୍ଚଳର ଶସ୍ୟ ଶ୍ୟାମଳା, ଧାନ, ବିରି, ଗହମ, ମୁଗ, ଶସ୍ୟ ଯାହା ବି ହଉ, ଏଇଟା କେମିତି ଭଲ ଆକାରରେ ହେବ ତାକୁ ନେଇକରି ଏଇ ପର୍ବଟା ପାଳନ କରାହେଇସି।
ଆସନ୍ତାକାଲି କୋଉ ପର୍ବ ଅଛି?
ଆସନ୍ତାକାଲି ଦେଖନ୍, ଏଇଟା ଗୋଟେ ଏଇ ପର୍ବ ପରେ ପରେ ଗୋଟେ ମଜା ମଜଲିସର ପର୍ବ, ଯେନ୍ମାନେ ଧାଙ୍ଗରି ଦୋଲା କହିଛୁ ଆମେ ତାକେ। ଏ ଧାଙ୍ଗରି ଦୋଲାରେ ଯେନ୍ ପିଲା ଟୁକିଲ ଯାହା ଯେ କିଏ ଭଲ ପାଇଥିବେ, ଏଇ ଜାଗାରେ ଆସିକରି ମିଳନ ହେସନ୍ ଆଉ ସେମାନେ ସେମାନଙ୍କର ଭଲ ପାଇକରି ତାଙ୍କର ଘରକେ ଯାଇସନ୍ ଆଉ ତାକେ ସମାଜ ସ୍ୱୀକୃତି ଦେସି। ଆଉ ମୁଁ ସମସ୍ତଙ୍କୁ ନୂଆ ବର୍ଷର ଜୁହାର କରି କରି, ଏ ଅଞ୍ଚଳବାସୀକୁ ଜୁହାର କରି କରି, ଏ ପର୍ବ ଭାବରେ ସମସ୍ତଙ୍କୁ ଫେର ଅଭିନନ୍ଦନ କରି କରି ମୋର ଧନ୍ୟବାଦ ଦେଉଛେ।
ଭରତ ସୁନାନୀ, ପରୁଆଗୁଡ଼ା। ମୋର ପଞ୍ଚାୟତ ହେଲା ହାରାମାଲ, ମୋର ଗାଁ ହେଲା ପରୁଆଗୁଡ଼ା।
ଆଜିର କାର୍ଯ୍ୟକ୍ରମ ଟିକେ କହିବେ?
ହଁ, କାର୍ଯ୍ୟକ୍ରମ ଏଇ ପର୍ବ ଉପଲକ୍ଷରେ ଆମେ ଯେନ୍ ଆସିଛୁ, ଦେଖିକରି ଆମେ ସମସ୍ତେ ଖୁସି ଅଛୁ। ତାପରେ ପର୍ବ ଯେନ୍ ହଉଛେ, ଆମର୍ ପୂର୍ବପୁରୁଷ ଯେନ୍ ଚଲିଛେ, ସେ ଜାଗାରେ ଆମେ ଉପସ୍ଥିତ ଅଛୁ ଆର୍ ଆମେ ଖୁସି ନେ ଅଛୁ ଭଲ।
ଏହା ଦ୍ୱାରା କାଣା ଉପକୃତ ହେସି? ଏହା ଦ୍ୱାରା।
ତାପରେ ପର୍ବ ପଡ଼ିଲେ ଆମେ ଚାଷୀ ଲୋକ, ଚାଷ କାମ କଲେ ବେଲେ ଆମର୍ ଚାଷ କାମନେ ଆମକେ ଭଲ୍ ମୂଲ୍ୟ ହେସି, ଚାଷ ମିଲସି, ଅଧିକ ଚାଷ ହେସି ଆର୍ ଆମେ ଉପକୃତ ହେଇକରି ଆମେ ବଞ୍ଚସୁଁ।
ନ୍ୟୁଜ୍ 10 ଓଡ଼ିଆ।